ଏ ଭାଇ, NTPCରେ ତମେ କ'ଣ କାଠ କାଟି ଚୁଲି ଜାଳି କରୁଛ ନା କ'ଣ?
ଆଜ୍ଞା, କହିଲେ ଯେଉଁ ଏଇ ଯେଉଁ ମାନେ ଆପଣ କାଠ ଫାଠ ଗୋଟେ ନା ଚୁଲି ଜାଳୁଛନ୍ତି ଯେ, କ'ଣ କରାଯିବ କୁହନ୍ତୁ? ମାନେ ଯେଉଁ କଥାରେ କୁହନ୍ତି କି ଦୀପ ତଳ ଅନ୍ଧାର। ଆମ ସାତ ପୁରୁଷକୁ ଜମି ବାଡ଼ି ସବୁ କିଛି ଆମର NTPC ନେଇଗଲା। ଆମ ଯେଉଁ ଜମିବାଡ଼ି ଥିଲା ସବୁ NTPC ଚାଲିଗଲା। ସେ ଆମକୁ ଲାଇନ୍ ଟିକେ ଦେଲା କି ନାହିଁ? ଆଉ ଯେଉଁ ଆମ ଅଞ୍ଚଳ ଯେଉଁ କୋଇଲା ବାହାର ହେଉଛି, ସେତିକ ତ ବି ସେ ଟ୍ରେନ୍ ଲଗେଇନା ଖୋଳିବା ସବୁ ନେଇଗଲା। ଆଉ ବାପାମାନଙ୍କୁ ତ ଚାକିରି ଦେଇଦେଲା, ତାକୁ ତ 60 ବର୍ଷ ହେଲା, ତାକୁ ଛଡ଼େଇଲା, ପେନ୍ସନ୍ ବି ଯାହା କିଛି ଦେଲା। ତାମାନେ ତାଙ୍କ ପରଠୁ ଲୋକମାନେ, ମାନେ ତାଙ୍କ ପୁଅମାନେ କ'ଣ ଗାଈ ଚରବୁ ନା କ'ଣ କରିବୁ? ତ ବୁଲି ବୁଲି କାଠ ସଂଗ୍ରହ କନା ଚୁଲି ଜାଳିବୁ, ଆଉ କ'ଣ କରିବୁ? ଆଉ କିଛି ଏମିତି ବିକଳ୍ପ ଧାରା ନାହିଁ ନା। ଆଉ ବାପାମାନେ ସରିଲେ, ସେ ଯେଉଁ ପୁଣି ଯେଉଁ ଗଜା କରିଦେଇଛି, ସେମାନେ ପୁଣି ବଢ଼ିନା ଫଳ ହେବେ, ତ ତାଙ୍କ ଫଳ ପୁଣି ତାଙ୍କ ଫଳ ହେବେ, ତ ସେମାନେ କିନ୍ତୁ ଜମିବାଡ଼ି ଆଉ ନାହିଁ। କ'ଣ କରାଯିବ ଆଜ୍ଞା କୁହନ୍ତୁ ତ? ଆମ ବାବା, ଆମେ ଯେଉଁ ବାପା ହେରିକା ଅମଳ ପରେ ଆମେ ଯେଉଁ ଗଜା ହେଇଛୁ, ଆମ ଛୁଆ ପିଲାଙ୍କ ପାଇଁ ଆମେ କାଠ ଗୋଟେ ଗୋଟେ ଚଳେଇବୁ ନା କ'ଣ କହୁଛନ୍ତି କହୁନାହାନ୍ତି? ଆଉ କ'ଣ କରିବୁ ଯେ?